କଟକରେ ବିଜେଡି ଲିଗାଲ ସେଲ୍ ଆନ୍ଦୋଳନକାରୀ ଓକିଲ ହାତାହାତି, ଥାନାରେ 4 ଏଫଆଇଆର। ବିଜେପି ବିଜେଡି ଦୋଷ ଲଦାଲଦି, ତେଣେ ବିଭିନ୍ନ ଜେଲରେ ହେଲା କ୍ୟାମ୍ପ କୋର୍ଟ। ସତ୍ୟାଗ୍ରହ ଲାଗି ପଦଯାତ୍ରାରେ ଭୁବନେଶ୍ୱର ଆସୁଥିବା ଚାଷୀଙ୍କ ବାଟ ଓଗାଳିଲା ପୋଲିସ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ରାସ୍ତା ଏବଂ ରେଳ ରୋକ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ 5ରେ କରିବେ ମହାସମାବେଶ। ନବୀନ ସରକାରର 3T ନାରା ଭିତରେ ବାଟବଣା କି ଟ୍ରାନ୍ସପରେନ୍ସି ଇ ଡେସ୍ପାଚ୍ ବ୍ୟବସ୍ଥାରେ ଘୋର ଅଚଳାବସ୍ଥା। 15 ଦିନ ହେଲା ଅପଲୋଡ ହେଉନି 38 ବିଭାଗର ତଥ୍ୟ। ଓଟିଭିର ସ୍ପେଶାଲ ରିପୋର୍ଟ। ଗଜପତି ତିତିଲି ବିପନ୍ନଙ୍କ ପାଇଁ ଅଡୁଆ ସାଜିଛି ପରିଚୟପତ୍ର। ପ୍ରମାଣପତ୍ର ନଷ୍ଟ ହୋଇଯାଇଥିବାରୁ ଖୋଲି ପାରୁନାହିଁ ବ୍ୟାଙ୍କ ଖାତା, ମିଳୁନି ସହାୟତା। ତେଣେ ସ୍ଥିତି ସମୀକ୍ଷା କଲେ ଜୁଏଲ ଏବଂ ଶଶି ବେହେରା। ଅଯୋଧ୍ୟା ମାମଲାର ତ୍ୱରିତ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା। ଜାନୁଆରୀରେ ହେବ ତାରିଖ ଧାର୍ଯ୍ୟ। ଏଣେ ବଢୁଛି ମନ୍ଦିର ନିର୍ମାଣ ଲାଗି ଅର୍ଡିନାନ୍ସ ଦାବି, ଅଡୁଆରେ ମୋଦି ସରକାର। ଏବଂ ଇଣ୍ଡୋନେସିଆ ବିମାନ ଦୁର୍ଘଟଣାରେ ସମସ୍ତ 189 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଜାଭା ସମୁଦ୍ରରୁ ମିଳିଲା ଭଗ୍ନାବଶେଷ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଜାକର୍ତ୍ତା ଫେରିବାକୁ ଅନୁମତି ମାଗିଥିଲେ ଭାରତୀୟ ପାଇଲଟ।